ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ କିଛି ଗୁଡ଼ିକ OSSCର କେତେ ଗୁଡ଼ିଏ ପୋଷ୍ଟ ଗୁଡ଼ିକ ସବୁ ବାହାରିଛି। ଆଜି ଆମେ ସେଇ ପୋଷ୍ଟ ଗୁଡ଼ିକ ଉପରେ ସବୁ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଗତ 30 ଅକ୍ଟୋବର ଠାରୁ OSSCର ଏ ପୋଷ୍ଟ ଗୁଡ଼ିକ ଆପ୍ଲାଏ, ମାନେ OSSC ସାଇଟ୍ରେ ଏଗୁଡ଼ା ସବୁ ଆପ୍ଲାଏ ପାଇଁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଏବଂ ଏହା 29 ନଭେମ୍ବର ଯାକେ ଆପଣ ଆପ୍ଲାଏ କରିପାରିବେ। ତ ପୋଷ୍ଟ ଗୁଡ଼ିକ ଭିତରେ ପ୍ରଥମ ପୋଷ୍ଟ ରହିଛି ANM post, okay, ANM post, ଯେଉଁଥିରେ ଗୋଟେ ଭ୍ୟାକେନ୍ସି ରହିଛି, ଗୋଟିଏ ଭ୍ୟାକେନ୍ସି ରହିଛି। ଆଉ ଏଇଟା ହେଉଛି ଗ୍ରୁପ୍ ସି, ପେ ଲେବୁଲ୍ ଆସୁଛି। ଆପଣଙ୍କୁ ଦରମା ମିଳିବ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଏଟାର ରହିଛି ପେ ସ୍କେଲ୍, ଓକେ। ତାପରେ ଆସୁଛି ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍, ଯେଉଁଥିରେ ଭ୍ୟାକାନ୍ସି ରହିଛି, ଦୁଇଟି ଭ୍ୟାକାନ୍ସି ରହିଛି। ସ୍ତ୍ରୀ ଲୋକଙ୍କ ପାଇଁ କୌଣସି ଚାକିରି ନାହିଁ। ତ ଏଥିରେ ଗ୍ରୁପ୍ ସି ରହୁଛି ଏଇଟା। ଏଥିରେ ଆପଣଙ୍କୁ ଦରମା ରହିବ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ। ତାପରେ ଆସିଲା ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ଏଠି ଦେଖିପାରୁଥିବେ, ଆପଣଙ୍କ ପାଖରେ ପୋଷ୍ଟ ରହୁଛି, ପାଞ୍ଚଟି ପୋଷ୍ଟ ରହିଯାଉଛି ଏବଂ ଓମେନ୍ରେ ଗୋଟିଏ ପୋଷ୍ଟ ରହିଲା। ଗ୍ରୁପ୍ ସିରେ ମାନେ ଏଇଟା ପେ ଲେବୁଲ୍ ସ୍କେଲ୍ ଦେଉଛି ଆପଣଙ୍କୁ 25,500 ଟଙ୍କାରୁ 81,100 ଟଙ୍କା, ଓକେ। ଆପଣ ଯେତେ ଯେତେ ବଢ଼ିବେ, ଆପଣଙ୍କର ଚାକିରି ଯେତେ ଯେତେ ଦିନ ହେଇଯିବ, ଆପଣଙ୍କୁ ପ୍ରମୋସନ୍ ହୋଇ ସେତିକି ଟଙ୍କା ମିଳିବ। ଶେଷ ଲାଷ୍ଟ ଯାଇକି 81,100 ଟଙ୍କା ଯାକେ ଯିବ। ତାପରେ ରହୁଛି ଆଉ ଗୋଟେ ପୋଷ୍ଟ ରହୁଛି ଷ୍ଟାଫ୍ ନର୍ସ, ଓକେ। ଏଥିରେ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ମିଳିବ। ତ ଏଥିରେ ରହୁଛି ଆପଣଙ୍କର ସାତ ଜଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯାହାର ପେ ସ୍କେଲ୍ ରହିବ ଆପଣଙ୍କର 29,200ରୁ 92,300 ଟଙ୍କା ଯାକେ ରହିବ। ଆଉ ଟିକେ ଥରେ ଦେଖିଦେବା category wise breakup of vacancy position along with reservation। ଯଦି ରିଜର୍ଭେସନ୍କୁ ଯିବା କାଷ୍ଟ ଅନୁସାରେ, ତାହେଲେ ANM post total ଉପରେ ଗୋଟିଏ ପୋଷ୍ଟ ରହିଛି, ଯେଉଁଠିକି ଏଥିରେ ଜେନେରାଲ ପିଲା ମାନେ ସମସ୍ତଙ୍କ ପାଇଁ ସମାନ ରହୁଛି। ତାପରେ ଆସିଲା ଜୁନିୟର ଲାବୋରେଟୋରୀ। ଜୁନିୟର ଲାବୋରେଟୋରୀ technician ଯେଉଁଠି ଆପଣ ଦେଖିବେ, ଏଥିରେ ଟୋଟାଲ ପୋଷ୍ଟ ରହିଛି ଦୁଇଟା, ସିଏ ବି ଯାଉଛି ଜେନେରାଲରେ, ଓକେ। ଫାର୍ମାସିଷ୍ଟ ଯଦି ଦେଖିବା, ଫାର୍ମାସିଷ୍ଟରେ ତିନିଟା ଅଛି, ଟୋଟାଲ ଉପରେ ପାଞ୍ଚଟା ପୋଷ୍ଟ ରହିଛି। ତା ଉପରେ ଆପଣଙ୍କ ପାଖରେ ଏଠି ଦେଖିଦେବେ ଯେ ଏଥିରେ ତିନିଟା ପୋଷ୍ଟ ଜେନେରାଲ କାଟାଗୋରୀ ପିଲା ପକାଇ ପାରିବେ ଓ ଆଉ ଦୁଇଟି ବାକି ପୋଷ୍ଟ ରହିଲା। ଗୋଟେ ପୋଷ୍ଟ ରହିଛି SC post ରହିଛି, ଆଉ ଗୋଟେ ପୋଷ୍ଟ ରହିଛି ST post ରହିଛି। ତାପରେ ଷ୍ଟାଫ୍ ନର୍ସ ଯଦି ଆମେ ଦେଖିବା, ଷ୍ଟାଫ୍ ନର୍ସରେ ରହିଛି କେତେ? ଟୋଟାଲ ଉପରେ ସାତଟି ପୋଷ୍ଟ ରହିଛି। ତା ଦେହରୁ ଜେନେରାଲ ପୋଷ୍ଟ ରହିଲା ଚାରୋଟି ପୋଷ୍ଟ ଏବଂ SEBCରେ ଗୋଟିଏ ପୋଷ୍ଟ, SCରେ ଗୋଟିଏ ପୋଷ୍ଟ ଏବଂ ଏସ୍ସିରେ STରେ ଗୋଟିଏ ପୋଷ୍ଟ। ଏ ସବୁ ଯାକ ପୋଷ୍ଟ କେବଳ ଫିମେଲ୍ ସିଟିଜେନ୍ ହିଁ ପକାଇ ପାରିବେ। ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। କ୍ୟାଣ୍ଡିଡେଟ୍ ଯାହା ବି ହେଲେ ଇଣ୍ଡିଆର ହେଇଥିବେ, ମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ଏବଂ ମୁଁ ଏହାର କିଛି ଗୁଡ଼ିକ ମେନ୍ ମେନ୍ ପଏଣ୍ଟ ଗୁଡ଼ା କହିଦେଉଛି। ଦେଖନ୍ତୁ, ANM post ଯେଉଁଟା ଆପଣ ରହିଛି, ANM post ରହିଲେ ଆପଣଙ୍କ ଏଠି ଦେଖୁଥିବେ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର କ'ଣ, ସେ ଯାହା ବି ହେଲେ ହାୟର ସେକେଣ୍ଡାରୀ ମାନେ +2 ଯାକେ ପଢ଼ିଥିବେ ଏବଂ ତା ପାଖରେ health worker female training course, ଯେଉଁଟା ଆମର ହେଉଛି State Nursing and Midwife Nursing ଦ୍ୱାରା ସେଟା ତାଙ୍କର ANM course ଯେଉଁଟା ରହିଛି, ସେ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବା ନିହାତି ଜରୁରୀ। ତାପରେ ଯଦି ଦେଖିବା ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଯଦି ଦେଖିବା, +2 science with diploma in medical laboratory technology and have register themselves under State Board of Medical Laboratory Technician of Odisha, DMLT ଯାହା ବି ହେଲେ କରିଥିବା ଦରକାର, ତାହେଲେ ସିଏ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନରେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଫାର୍ମାସିଷ୍ଟ ଦେଖିବା, ଫାର୍ମାସିଷ୍ଟ ତାଙ୍କ ପାଇଁ କ'ଣ +2 ରହୁଛି ଆପଣଙ୍କର, +2 ୱିଥ୍ ଡିପ୍ଲୋମା, +2 ସହିତ ଆପଣଙ୍କର ଫାର୍ମାସିଷ୍ଟର ଯେଉଁଟା ରହିଛି ମାନେ ବ୍ୟାଚଲର ବି ଫାର୍ମା କିମ୍ବା କେବଳ ବି ଫାର୍ମା ପିଲା ହିଁ ପକାଇ ପାରିବେ କେଉଁଟା ଫାର୍ମାସିଷ୍ଟ ଆମର। ତାପରେ ଆସିଲା ଷ୍ଟାଫ୍ ନର୍ସ। ଷ୍ଟାଫ୍ ନର୍ସରେ ଦେଖିବେ, ଏଇଟା ଫିମେଲ୍ ସିଟିଜେନ୍ କେବଳ କେଉଁଟା +2 science with GNM from INS institute candidate having BSc nursing କରିଥିବା ନିହାତି ଜରୁରୀ ଏବଂ ଯାହା ବି ହେଲେ ସେ ତାଙ୍କର ନର୍ସିଂ ବୋର୍ଡ଼ ଦ୍ୱାରା ସେଟା ତାଙ୍କର ସାର୍ଟିଫିକେଟଟା ରେଜିଷ୍ଟ୍ରେସନ୍ ହୋଇଯାଇଥିବା ଦରକାର। ତାପରେ ଯଦି ଏଜ୍ର ଦେଖିବା, ଓକେ, କେଉଁ ଏଜ୍ ରହିଛି, 21 ବର୍ଷରୁ 38 ବର୍ଷ ଯାକେ ପିଲା ଏଥିରେ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ ପାଟର୍ନ ବିଷୟରେ ଯଦି ଆମେ ଦେଖିବା, ତ ଆର ଦୁଇଟା ଏକ୍ଜାମ୍ ରହିବ। ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍, ଆଉ ଗୋଟେ ହେଉଛି ମେନ୍ ରିଟେନ୍ ଏକ୍ଜାମିନେସନ୍। ଯଦି ପ୍ରିଲିମିନାରୀ ଏକ୍ଜାମ୍ଟାରେ ଆପଣ କ'ଣ ରହିବ, ତା ଦେହରେ ଆପଣଙ୍କ ଟପିକ୍ ରହିବ ଏରିଥମେଟିକ୍, ଦଶମ କ୍ଲାସ୍ର ଏରିଥମେଟିକ୍ ରହିବ। ତାପରେ data interpretation, logical reasoning and analytical ability, general mental ability, General issue of environmental climate change, ଏଇ 10 ମାର୍କ ରହିବ। ଜେନେରାଲ ନଲେଜ ଉପରେ ପ୍ରାୟ କୋଶ୍ଚିନ୍ ଆସିବ। ଏଇ ବର୍ଷ ଘଟିଥିବା current events of national and international importance, ଏଇ ବର୍ଷ ଘଟିଥିବା ଦେଶ ଆଉ ବହୁତ ମାନେ ଦେଶ ଆଉ ଦେଶ ବାହାରେ ଘଟିଥିବା ଜିନିଷ ଉପରେ କିଛି ନଲେଜ ରହିଥିବା ଦରକାର। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଏହା ଉପରେ କିଛି ଆପଣଙ୍କୁ କୋଶ୍ଚିନ୍ ଆସିଯିବ। ତାପରେ ମେନ୍ ଆଉ ରିଟେନ୍ ଏକ୍ଜାମ୍ରେ କ'ଣ ରହିବ ନା 200ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିଥିବ। ଆପଣଙ୍କୁ ଆନେକ୍ସର ସିରେ ଦେଖିବାକୁ ମିଳିଯିବ। ଆପଣଙ୍କୁ ଆନେକ୍ସର ସିରେ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖୁଥିବେ, ଆପଣ ଦେଖିପାରୁଥିବେ, ଯେଉଁଟାକି ରହୁଛି ଆମର ANM post. ANM ପୋଷ୍ଟରେ କ'ଣ ପଢ଼ିବାକୁ ପଡ଼ିବ ନା ପ୍ରାଇମେରୀ ହେଲ୍ଥ କେୟାର ନର୍ସିଂ ଉପରେ କିଛିଟା ଆପଣଙ୍କ କୋଶ୍ଚିନ୍ ଆସିବ, ଚାଇଲ୍ଡ ହେଲ୍ଥ ନର୍ସିଂ ଉପରେ କିଛି କୋଶ୍ଚିନ୍ ଆସିବ, ଆଉ କିଛି ରହିଲା ମିଡୱାଇଫେରୀ ଉପରେ ଆପଣଙ୍କର କିଛି କୋଶ୍ଚିନ୍ ଆସିବ। ସେଇଭଳି ଫାର୍ମାସିଷ୍ଟରେ ଆସିବ, ଯାହା ବି ତାଙ୍କର ଯେଉଁ ଟାଇପ୍ର ମାନେ ସିଲାବସ୍ ଥିବ, ତାରି ଉପରେ ସେଟା ହିଁ ସବୁ ଆସିଯିବ। ଟିକେ ଆପଣ ଚାହିଁଲେ ଏଟାକୁ ଆଉ ଥରେ ପଢ଼ି ଦେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ପୋଷ୍ଟ ସବୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟିଏ କରିଦେବେ। ରହୁଛି, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।